ଥାଇଲାଣ୍ଡରୁ ଆନ୍ତର୍ଜାତୀୟ ଭଲିବଲ ଖେଳି ଫେରିଥିବା ଲାସ୍ୟମୟୀଙ୍କୁ ନିଜ ଜନ୍ମମାଟି ଠାକୁରମୁଣ୍ଡାରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି, ଯାହାକି ଓଡ଼ିଶାର ଏକମାତ୍ର 18 ବର୍ଷରୁ କମ୍ ଉଦୀୟମାନ ଜାତୀୟ ଭଲିବଲ ଖେଳାଳି ଲାସ୍ୟମୟୀ ମହାନ୍ତି ଭାରତୀୟ ଭଲିବଲ ଦଳରେ ସାମିଲ ହୋଇ ଥାଇଲାଣ୍ଡରେ ଗତ 6 ତାରିଖରୁ 13 ତାରିଖ ମଧ୍ୟରେ ହୋଇଥିବା ମ୍ୟାଚ୍ରେ ଭାଗ ନେଇଥିଲେ। ତେବେ ସେ ଓଡ଼ିଶାକୁ ଫେରିବା ପରେ ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ବଡ଼ପୁଷି ଗ୍ରାମରେ ଭରସା ପରିବାର, ଖଣ୍ଡବନ୍ଧ ପଞ୍ଚାୟତବାସୀ ତଥା ଠାକୁରମୁଣ୍ଡାର ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି। ଏପରିକି ବାଜା ଓ ନାଚର ତାଳେ ତାଳେ ତାଙ୍କୁ ପାଛୋଟି ନିଆଯିବା ପରେ ଉପସ୍ଥିତ ଅତିଥିମାନେ ତାଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। ତେବେ ସମ୍ବର୍ଦ୍ଧନା ସମୟରେ ତାଙ୍କ ସହିତ କୋଚ୍ ସୁଷମାନନ୍ଦ ମଧ୍ୟ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ତେଣୁ କୋଚ୍ ସୁଷମାନନ୍ଦ ନିଜ ପ୍ରତିକ୍ରିୟାରେ ଖୁବ୍ ଖୁସି ଥିବା କହିବା ସହ ଓଡ଼ିଶା ଓ ଜାତୀୟ ଭଲିବଲ ଆସୋସିଏସନକୁ କୃତଜ୍ଞତା ଜଣାଇଛନ୍ତି।
ବହୁତ ଖୁସି ଲାଗୁଛି, ସିଏ ଆଜି ଗୋଟେ ଆନ୍ତର୍ଜାତିକ ଖେଳାଳି ହେଇପାରିଛି ଆଉ ଓଡ଼ିଶାର ସୁନାମ ଅର୍ଜନ ଆଣିପାରିଛି। ଆଉ ଆମ ସରକାରଙ୍କର ଯେଉଁ ଆମ ସେ ସ୍ପୋର୍ଟସ୍ ହଷ୍ଟେଲରେ ଥିଲା, ଯେଉଁ ସରକାର ସବୁ ପ୍ରକାର ସୁବିଧା ସାହାଯ୍ୟ ଦେଇଛନ୍ତି। ସ୍ପୋର୍ଟସ୍ ହଷ୍ଟେଲରେ ବିଭିନ୍ନ ପ୍ରକାର ସୁବିଧା ଥିବାରୁ ସେ ଆଜି ଆନ୍ତର୍ଜାତିକ ଖେଳାଳି ହେଇପାରିଛି। ତେଣୁ ସରକାରଙ୍କୁ ଧନ୍ୟବାଦ ଏବଂ ଆମର ଯେଉଁ ଓଡ଼ିଶା ଭଲିବଲ ଆସୋସିଏସନ୍, ଭାରତୀୟ ଭଲିବଲ ଆସୋସିଏସନ୍ ଆଉ ସେକ୍ରେଟେରୀ, ପ୍ରେସିଡେଣ୍ଟ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯେଉଁଟାକି ସିଏ ଆଜି ସେମାନେ ସାହାଯ୍ୟ ସହାୟତା କରିବା ଯୋଗୁଁ ସେ ଆଜି ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଭାବରେ ଖେଳିକି ଆସିପାରିଛି। ମୁଁ ତ ବହୁତ ଖୁସି, ମୁଁ କ'ଣ ମାନେ ମୁଁ ବ୍ୟକ୍ତ କରିପାରୁନି ମୁଁ କେତେ ଖୁସି ଯେ କେତେ 20 ବର୍ଷ ପରେ ଆମର ଓଡ଼ିଶାରେ ଗୋଟେ ପ୍ରଥମ ଥର କରି ଗୋଟେ ଅଣ୍ଡର 18ରେ ଗୋଟେ ଝିଅ ଇଣ୍ଟରନ୍ୟାସନାଲ୍ ବା ଆନ୍ତର୍ଜାତିକ ଖେଳାଳି ହେଇପାରିଛି ଭଲିବଲରେ। କାହିଁକି ଭଲିବଲରେ ଆମର ରେଜଲ୍ଟ ବହୁତ ଖରାପ ଥିଲା, ଏବେ ବର୍ତ୍ତମାନ ବହୁତ ଉପରେ ଉଠିଯାଇଛି। ଆମ ପିଲାମାନେ ସମସ୍ତେ ବର୍ତ୍ତମାନ ବହୁତ ବଢ଼ିଆ ଖେଳୁଛନ୍ତି। ସିଏ ତ ଆଗକୁ ନିଶ୍ଚୟ ଅଣ୍ଡର 19, 20 ଆଉ ସିନିୟର ଯେତେ ପ୍ରକାର ଖେଳ ଅଛି ଆମର, ସେଥିରେ ନିଶ୍ଚୟ ଆଗକୁ ଆଗକୁ ଭଲ କରିବ ମୋର ଆଶା।
ସେପଟେ ଭରସା ପରିବାର ପକ୍ଷରୁ ଆୟୋଜନ କରାଯାଇଥିବା ଏହି ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ବସନ୍ତ କୁମାର ପୈବର୍ତ୍ତୀ, ବକ୍ତା ଭାବରେ ପଦ୍ମଲୋଚନ ନନ୍ଦ ଓ ଖଣ୍ଡବନ୍ଧ ସରପଞ୍ଚ ରମଣୀ ଦେହୁରୀ ସମେତ ସ୍ଥାନୀୟ ପ୍ରମୁଖ ନେତାମାନେ ସାମିଲ ହୋଇ ଖେଳାଳି ଲାସ୍ୟମୟୀ ଓ କୋଚ୍ ସୁଷମାନନ୍ଦଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ତେଣୁ ପ୍ରଥମେ ଗ୍ରାମବାସୀମାନେ ନାଚ, ଗୀତ ଓ ପାରମ୍ପରିକ ବାଦ୍ୟରେ ଗ୍ରାମ ପରିକ୍ରମା କରି ମଞ୍ଚ ନିକଟରେ ପହଞ୍ଚିଥିଲେ। ତେବେ ବିଡ଼ମ୍ବନାର ବିଷୟ ଯେ ଜଣେ ଆନ୍ତର୍ଜାତୀୟ ସ୍ତରର ଖେଳାଳିଙ୍କୁ ସରକାର ଓ ପ୍ରଶାସନ କିପରି ଭୁଲିଗଲେ। ତେଣୁ ଏପରି ଜଣେ ଖେଳାଳିଙ୍କୁ ଅଣଦେଖା କରିବା ଅଞ୍ଚଳବାସୀମାନେ ସହଜରେ ଗ୍ରହଣ କରିପାରିନାହାନ୍ତି।
କି ମୁଁ ଏତେ ବାଟ ଯାଇକି ଖେଳିକି ଆସିଲି। ମୁଁ ଆମ ଏଇ ଗାଁରେ ପଡ଼ିଆବେଡ଼ାରେ ପଢ଼ୁଥିଲି, ପଡ଼ିଆବେଡ଼ା ସ୍କୁଲରେ ପଢ଼ୁଥିଲି। ପଡ଼ିଆବେଡ଼ାରୁ ଆମ ବ୍ଲକ ଠାକୁରମୁଣ୍ଡା, ସେଠି ଖେଳ ପାଇଁ ସିଲେକ୍ସନ୍ ହେଲା, ତ ମୁଁ ସେଠି ଗଲି, ସେଠି ସିଲେକ୍ସନ୍ ପାଇଲି। ଫିର୍ ବାରିପଦା ଗଲି, ବାରିପଦାରେ ପାଇଲି। ଫିର୍ ସ୍ପୋର୍ଟସ୍ ହଷ୍ଟେଲରେ ମୋର ସିଲେକ୍ସନ୍ ହେଇଗଲା, ତ ସ୍ପୋର୍ଟସ୍ ହଷ୍ଟେଲ କଳିଙ୍ଗ ଷ୍ଟାଡ଼ିୟମ୍ ଗଲି ଆଉ ସେଠି ମୋର କୋଚ୍ ସୁଷମା ନନ୍ଦ, ସେ ମୋତେ କୋଚିଂ ଦେଲେ ଆଉ ବହୁତ ସାରା ନ୍ୟାସନାଲ୍ ଖେଳିଲି। ନ୍ୟାସନାଲ୍ ଖେଳିବା ପରେ ଏବେ ଗୋଟେ ଇଣ୍ଟରନ୍ୟାସନାଲ୍ ଖେଳିକି ଆସିଲି, ତ ବହୁତ ଖୁସି ଲାଗୁଛି ମୋତେ।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ଲକ୍ଷ୍ୟ ବହୁତ ଅଛି, ତ ମୁଁ ବହୁତ କିଛି ଖେଳିବି ଆଉ ଦେଶ ପାଇଁ ବହୁତ କିଛି କରିବା ପାଇଁ ଚାହୁଁଛି।
ଏବଂ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଗୌରବାନ୍ୱିତ କରିବା ହେବେ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।